ଯୁବକଙ୍କୁ ଅଭିନବ ପ୍ରୟାସରେ ପୋଲିସରେ ହୋମଗାର୍ଡ ଚାକିରି ପ୍ରଲୋଭନ ଦେଇ ଠକେଇ। ଅତାବିରା ପୋଲିସ ଦ୍ୱାରା ଅଭିଯୁକ୍ତ ପୂର୍ବତନ ହୋମଗାର୍ଡ ପଦ୍ମଲୋଚନ ଭୋସାଗର ଗିରଫ। ଅଭିଯୁକ୍ତ ପାଖରୁ 3ଟି ମୋବାଇଲ, ଟ୍ରାଫିକ କାର୍ଡ଼, ଫଟୋ, ରେଜିଷ୍ଟର ଜବତ କରିଛି ପୋଲିସ। ଭେଡେନ ବ୍ଲକ ବୁରୁଦା ଗାଁର ପଦ୍ମଲୋଚନ ଭୋସାଗର ନିଜକୁ ପଶ୍ଚିମ ଓଡ଼ିଶାର ଟ୍ରାଫିକ ସଂଯୋଜକ ଭାବେ ପରିଚୟ ଦେଇ ବିଭିନ୍ନ ଅନୁଷ୍ଠାନ, ପ୍ରଶାସନିକ ଓ ଆଇପିଏସ୍ ଅଧିକାରୀଙ୍କ ସହ ଫଟୋ ଉଠାଇ ଲୋକଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର 26ରେ ଅତାବିରା ଥାନା ଲଚିଦା ଗାଁର ଦୟାନିଧି କଣ୍ଟାଙ୍କୁ ହୋମଗାର୍ଡ ଚାକିରି କରାଇଦେବା ପ୍ରଲୋଭନ ଦେଇ ଏଥିପାଇଁ ଦୟାନିଧି କଣ୍ଟାଙ୍କୁ 57,000 ଟଙ୍କା ଦେବାକୁ କହିଥିଲେ। ଦୟାନିଧି ପ୍ରଥମେ ଏସବିଆଇ ଆକାଉଣ୍ଟରେ 37,000 ଓ ପରେ ଫୋନ ପେ ଜରିଆରେ 20,000 ଟଙ୍କା ଦେଇଥିଲେ। ଟଙ୍କା ଦେଲା ପରେ ପଦ୍ମଲୋଚନ ଭୋସାଗର ଠକେଇ କରିଥିବା ଜାଣି ଦୟାନିଧି ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପଦ୍ମଲୋଚନ ପୂର୍ବରୁ ଭେଡେନ ଥାନାରେ 2010ରୁ 2014 ପର୍ଯ୍ୟନ୍ତ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ପରେ ତାଙ୍କୁ ହୋମଗାର୍ଡରୁ ବହିଷ୍କାର କରାଯାଇଥିଲା।
ମୋ ନାଁ ଦୟାନିଧି କଣ୍ଟା, ଲଚିଦା। ଆଉ ମୋର୍ ବାପାର୍ ନାଁ ଗୌରାଙ୍ଗ କଣ୍ଟା। ଆଉ ଏଇଟା ଚାକିରି କରାବାର୍ ଲାଗି ମୋର୍ ପାଠପଢ଼ା ବି ସରିଗଲାନ।
କେତେ ପଢ଼ିଛ? କାଣା ଘଟଣା ହେଇଥିଲା? କାଣା ହେଇଥିଲା?
+2 ସରିଲାନ ମୋର୍। ଆଉ 26 ତାରିଖ ଆସିଲେ ଆମର୍ ଘରକେ ଆଉ ମୋତେ କାମ କରାବାର୍ ଲାଗି କହିଲେ ସରକାରୀ ଚାକିରି ଆଉ ହୋମଗାର୍ଡ଼ରେ ରଖିଦେମି ବୋଇଲେ, ଆଉ ମୋତେ ପଇସା ଲାଗ୍ବା ବୋଇଲେ 30,000 ଟଙ୍କା।
କିଏ କହିଲା?
ପଦ୍ମଲୋଚନ ଭୋସାଗର।
ସେ କିଏ?
ହୋମଗାର୍ଡ଼ରେ ମୁଇଁ ଅଛେଁ ବୋଇଲେ ଆମର ଟ୍ରାଫିକ୍ ପୁଲିସରେ, ଆଉ ସେ ମୋତେ କାମ କରେଇନେମି ବୋଇଲେ, ଆଉ ମୁଇଁ ସେ ବିଶ୍ୱାସରେ ପଇସା ଦେଲି। ଆଉ 30,000 ଟଙ୍କା ଲାଗ୍ବା ବୋଇଲେ। ଫେର୍ ପଇସାକେ ମୋତେ ଫୋନ୍ କଲେ ଯେ ଏଗ୍ରିମେଣ୍ଟ ଲାଗି 35,000 ଟଙ୍କା ଲାଗ୍ବା ବୋଇଲେ, ଆଉ ସେ ପଇସା ମାନେ ମୁଇଁ ତାକୁ ଦେଲି।
ଟୋଟାଲ କେତେ ଟଙ୍କା ଦେଇଛ?
57,000 ଟଙ୍କା।
କେନ୍ତା କେତେ ଦେଲ ପଇସା? କ୍ୟାସ୍ ଦେଲ କି କାଣା?
କ୍ୟାସ୍ରେ ବି ଅଧା ଦିଆଯାଏ ଆଉ ଅଧା ଆକାଉଣ୍ଟରେ ପଠାଇଛି।
ତ ତମ ଚାକିରି ହେଲା?
ନାଇଁ, ଚାକିରି କିଛି ନାଇଁ ହେଲା।
ତମକୁ ଠକିଛି କେ?
ହଁ, ହାତେ ଠକୁଛି।
ତ ତୁମ ଥାନାରେ ଏଫଆଇଆର ଦେଇଛ?
ହଁ, ଏଫଆଇଆର ଦେଲି।
ତ କାଣା ଡିମାଣ୍ଡ କରୁଛ ତମେ?
ମୋର୍ ପଇସା ମିଳିଯାଉ ବୋଲି ମୁଇଁ ଏଇଟା।
ଆଉ ଯେ ଠକି ତା ଗିରଫ ହେବା କଥା ନି?
ହଁ, ତାକୁ ଦଣ୍ଡ ମିଲବାର କଥା। ହଁ, ଦଣ୍ଡ ତାହାକୁ ମିଲବାର କଥା ଆଉ ମୋର୍ ପଇସାଟା ପାଇବାର କଥା ମୁଁ।
ଆମକୁ ଦୟାନିଧି କଣ୍ଟା, ଲଛିଟା ଅତାବିରା ଥାନାର, ତାଙ୍କ ରିପୋର୍ଟରେ ତାଙ୍କୁ ଭେଡେନ ଥାନାର ବୁର୍ଦା ଗାଁର ପଦ୍ମଲୋଚନ ଭୋସାଗର ତାଙ୍କୁ ପୋଲିସରେ ହୋମଗାର୍ଡ ଚାକିରି କରାଇଦେବା ପାଇଁ କହି 57,000 ଟଙ୍କା ଠକି ନେଇଯାଇଛନ୍ତି। ଏବଂ ସେହି ସମ୍ପର୍କରେ ତାଙ୍କର ଯେଉଁ ରିପୋର୍ଟକୁ ଆଧାର କରି ଆମେ ଅତାବିରା ଥାନାରେ PS case number 13 10 ତାରିଖ ଦିନ ରେଜିଷ୍ଟ୍ରେସନ କଲୁ under section 420 and 506 IPC। ତାପରେ ଆମେ ପଚରା ପଚରି କଲୁ, ସେ 37,000 ଟଙ୍କା SBI ଆକାଉଣ୍ଟରେ ନେଇଛନ୍ତି ଆଉ 20,000 ଟଙ୍କା ଫୋନ୍ପେରେ ନେଇଛନ୍ତି। ତାଙ୍କୁ ପୋଲିସ ଚାକିରି କରିଦେବା, ହୋମଗାର୍ଡ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଠକିଛନ୍ତି। ସେଥିପାଇଁ ଆମେ ଆଜି ପ୍ରେସ୍ ବ୍ରିଫିଂ।
ସେ କ'ଣ କ'ଣ କାମ କରନ୍ତି ନିଜକୁ ଟ୍ରାଫିକ୍?
ହଁ, ପଦ୍ମଲୋଚନ ଭୋସାଗର ନିଜକୁ traffic coordinator, western Odisha traffic coordinator ବୋଲି ନିଜକୁ ପରିଚୟ ଦେଇ ସେ ଟ୍ରାଫିକ୍ ଆୱାରନେସ୍ କରୁଛନ୍ତି ବୋଲି ସବୁଆଡ଼େ କୁହନ୍ତି। ଏବଂ ସେ ବର୍ତ୍ତମାନ ତ କେବଳ ଇଏ ଦୟାନିଧି କଣ୍ଟାଙ୍କର ରିପୋର୍ଟ ଆଧାରରେ କେସ୍ ହେଇଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଆଉ କେତେଜଣ ବି ଭିକ୍ଟିମ୍ ଅଛନ୍ତି।
ତ ଯେଉଁ ସଂସ୍ଥାର କାମ, ସେ ସଂସ୍ଥା ଅଛି ନା ଫେକ୍ ସଂସ୍ଥା?
ନାଇଁ, ସେ ତ ରେଜିଷ୍ଟର୍ଡ ସଂସ୍ଥା ନୁହେଁ, କିନ୍ତୁ ସେ ଟାଇମ୍ ଟୁ ଟାଇମ୍ ସେ ଟ୍ରାଫିକ୍ ଆୱାରନେସ୍ କରନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ଆଉ ସେ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମରେ ତାଙ୍କର ସେଇ ପରିଚୟ ଦେଇକି ସେ ଆଉ କିଛି ଲୋକଙ୍କୁ ଠକିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଗତି
ସେ ପୋଲିସରେ
ଲୋକଙ୍କ ସହିତ ତାଙ୍କର ଫଟୋ ଅଛି, ଯାହାକୁ ଦେଖେଇକି ସେ ବିଭିନ୍ନ ଲୋକଙ୍କୁ ମତାଉଥିଲେ, ତାଙ୍କୁ ଠକୁଥିଲେ। ବିଭିନ୍ନ ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ତାଙ୍କ ନାଁରେ ଅଭିଯୋଗ ଆସିଛି। ଲକ୍ଷ ଲକ୍ଷ ଟଙ୍କା ସେ ଲୁଟ୍ କରିଥିବା ଅଭିଯୋଗ ଅଛି।
ନାଇଁ, ଏଇ ପ୍ରକାର ଅଭିଯୋଗ ତ ଆମେ ଜାଣିନାହୁଁ। ଯେହେତୁ ସେ ଟ୍ରାଫିକ୍ କୋଅର୍ଡିନେଟର ନିଜକୁ କହୁଥିଲେ ଏବଂ ଟ୍ରାଫିକ୍ ଆୱାରନେସ୍ କରିବା ଗୋଟେ ଭଲ କାମ ବୋଲି ହୁଏତ ସେ ତାଙ୍କର ଆକ୍ସେସ୍ ଥାଇପାରେ ଅନ୍ୟ ଅଫିସରମାନଙ୍କ ସହିତ। ଆମେ ସବୁ ଥାନାକୁ ଇଣ୍ଟିମେସନ୍ ଦେଇଦେଇଛୁ, ଯୋଉଠି ତାଙ୍କ ନାଁରେ ଯୋଉଠି ସେ ଏ ପ୍ରକାର କାମ କରିଥିବେ ବା ଠକିଥିବେ, ଯୋଉଠୁ ଖବର ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ
ସେ ପୋଲିସ ହୋମଗାର୍ଡ ଥିଲେ କି?
ହଁ, ସେ ଭେଡେନ ଥାନାରେ 2010ରୁ 2014 ମସିହା ପର୍ଯ୍ୟନ୍ତ ପୋଲିସ ହୋମଗାର୍ଡ ରୂପେ କାମ କରୁଥିଲେ।
ଆଉ କାମ କରୁଥିଲେ। ଏବେ ସେ ଟ୍ରାଫିକ କୋଅର୍ଡିନେଟର ରୂପେ କାମ କରୁଛନ୍ତି ବୋଲି।
ବରଗଡ଼ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।